ଚୋରି ହୋଇଯିବା ଭୟ, ଖର୍ଚ୍ଚ କରିଦେବାର ଆଶଙ୍କା, ଏସବୁ ଭିତରେ ଟଙ୍କାକୁ ସଞ୍ଚୟ କରି ରଖିବା ପାଇଁ ମାଟି ତଳେ ନେଇଥିଲେ ସାହାରା। ମାଟି ତଳେ ଜୀବନଯାକର ପୁଞ୍ଜି ସଞ୍ଚୟ କରି ରଖିଥିଲେ। ଭାବିଥିଲେ ଆବଶ୍ୟକ ହେଲେ ସେ ଟଙ୍କାକୁ ହିଁ ଆଣି କାମରେ ଲଗାଇବି। ହେଲେ ଭୁଲାପଣ ଯୋଗୁଁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ହରାଇବାକୁ ପଡ଼ିବ, ସେ କେବେ ଭାବିନଥିଲେ। ମଙ୍ଗିଲାଲ ମେଘୱାଲ ଜଣେ ସାଧାରଣ ଚାଷୀ। ସେ ଅନାବଶ୍ୟକ ଖର୍ଚ୍ଚ ଓ ଚୋରି ହୋଇଯିବା ଭୟ ଥିବାରୁ 5 ଲକ୍ଷ ଟଙ୍କା ସଞ୍ଚୟ କରି ଚାଷ ଜମିର ମାଟି ତଳେ ପୋତି ଦେଇଥିଲେ। କିନ୍ତୁ ଯେତେବେଳେ ବର୍ଷେ ପରେ ମାଟି ଖୋଳିଲେ, ସେ ଟଙ୍କା ସବୁକୁ ଉଇ ଖାଇ ନଷ୍ଟ କରିଦେଇଛନ୍ତି। 500 ଟଙ୍କିଆ ନୋଟ୍ ସବୁକୁ ଉଇ ଖାଇ ଦେଇ ଖାଲି କାଗଜ ଖଣ୍ଡରେ ପରିଣତ କରିଦେଇଛନ୍ତି। ଏଭଳି ଘଟଣା ଘଟିଛି ରାଜସ୍ଥାନର ବାଲୁତ୍ରା ନେଭାଇ ଗାଁରେ। ମଙ୍ଗିଲାଲ ପ୍ରାୟ ବର୍ଷେ ପୂର୍ବରୁ ପାଚପଦ୍ରାରେ ଥିବା ଏକ ଜମି ବିକ୍ରି କରିଥିଲେ। ସେଥିରୁ ତାଙ୍କୁ 5 ଲକ୍ଷ ଟଙ୍କା ମିଳିଥିଲା। ମଙ୍ଗିଲାଲ 6 ଏକର ଜମିରେ ଏକ ଅସ୍ଥାୟୀ ଘରେ ସେ ତାଙ୍କ ପରିବାର ସହିତ ରୁହନ୍ତି। ତେଣୁ ସେ ଭାବିଥିଲେ ସେ ଟଙ୍କାରେ ଏକ ଭଲ କୋଠା ଘର ତିଆରି କରିବେ। ତେଣୁ ସେ ଅନାବଶ୍ୟକ ଖର୍ଚ୍ଚ ଓ ଚୋରି ହୋଇଯିବାରୁ ରକ୍ଷା କରିବା ପାଇଁ ସେ ଟଙ୍କାକୁ ଏକ ପଲିଥିନ୍ ବ୍ୟାଗରେ ପୁରାଇ ଚାଷ ଜମିରେ ପୋତି ଦେଇଥିଲେ। କିନ୍ତୁ ମଙ୍ଗିଲାଲ ଅତ୍ୟଧିକ ମଦ୍ୟପାନ କରୁଥିବାରୁ, ଭୁଲାପଣ ଥିବାରୁ ସେ କେଉଁଠି ଟଙ୍କା ରଖିଥିଲେ ତାହା ଭୁଲି ଯାଇଥିଲେ। ଯେତେବେଳେ ମଙ୍ଗିଲାଲକୁ ସେ ଟଙ୍କାର ଆବଶ୍ୟକତା ପଡ଼ିଲା, ସେତେବେଳେ ସେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ଟଙ୍କାକୁ ପାଇନଥିଲେ। ଯାହାପରେ ସେ ତାଙ୍କ ପତ୍ନୀ ଓ ପୁଅମାନଙ୍କୁ ସେ ଟଙ୍କା ବିଷୟରେ କହିଥିଲେ। ପୁରା ପରିବାର ସେ ଟଙ୍କାକୁ ଖୋଜିବାକୁ ଲାଗି ପଡ଼ିଲେ। ଜମିର ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲେ, କିନ୍ତୁ ପାଇଲେ। ଦିନେ ରାତିରେ ସେ ଟଙ୍କା ଭର୍ତ୍ତି ପଲିଥିନ୍ ଦେଖାଗଲା, କିନ୍ତୁ ଅନ୍ଧାର ହୋଇଥିବାରୁ ଅଣଦେଖା କରିଥିଲେ ମଙ୍ଗିଲାଲଙ୍କ ପରିବାର। ଏହା ପରଦିନ ସକାଳେ ମଙ୍ଗିଲାଲଙ୍କ ପତ୍ନୀ ଓ ତାଙ୍କ ପୁଅ କ୍ଷେତରେ କାମ କରୁଥିବା ବେଳେ ପଲିଥିନ୍ ବ୍ୟାଗ୍ ଓ ସେଥିରେ ଟଙ୍କା ଥିବା ଦେଖିଥିଲେ। ଏହାପରେ ସେ ଯାହା ଦେଖିଲେ ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ବ୍ୟାଗ୍ ଭିତରେ ବହୁତ ଗୁଡ଼ିଏ 500 ଟଙ୍କିଆ ନୋଟ୍ ଥିଲା, ହେଲେ ତାଙ୍କୁ ଉଇ ଖାଇ ଦେଇଥିଲା। Bureau report, Dinalipi live.